ଆଜି ମୁଁ ଆପଣମାନଙ୍କୁ ସେୟାର କରିବି କଟଲେଟ୍ ରେସିପି, ଯେଉଁଟାକି ପତ୍ରକୋବିରେ ତିଆରି। ସେଥିପାଇଁ ଆଜି ମୁଁ ଗୋଟେ ପତ୍ରକୋବି ନେଇଯାଇଛି, ଯେଉଁଟାକି ଫ୍ରେଶ୍ ପତ୍ରକୋବି ନେଇଯାଇଛି। ତାକୁ ଭଲ ଭାବରେ କାଟିଦେବା, ଦୁଇ ଫାଳ କରିବା। ଯେତିକି ଆକାରର ଆମକୁ ପତ୍ରକୋବି ଦରକାର, ସେତିକି ଆକାରର ସ୍ଲାଇସ୍ ସ୍ଲାଇସ୍ କାଟିଦେବା। ତା ସହିତ କାଟିଦେଲା ପରେ ସେଇ ପତ୍ରକୁ ଟିକେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ତାକୁ ଟିକେ ଦରଦରା କରି ପେଷ୍ଟ କରିଦେବା। ଦରଦରା କରି ପେଷ୍ଟ କଲା ପରେ ସେଥିରେ ଅଳ୍ପ ଟିକେ ବେସନ, ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତା ସହିତ ଜିରା, ତା ସହିତ ଧନିଆ, ତା ସହିତ ତାକୁ ଭଲ ଭାବରେ ଗୋଳାଇ ଦେବା। ତା ସହିତ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ, ତା ସହିତ ଆମର ଗରମ ଗରମ ତେଲରେ ଭଲ ଭାବରେ ଛାଣିଦେବା। ଲୋ ଟୁ ମିଡ଼ିୟମ୍ ଜାଳରେ କଟଲେଟ୍ ଆକାର କରି ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଜାଳରେ ଛାଣିଦେଲା ପରେ ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ମାନେ ଗୋଟେ ଥାଳିକୁ କାଢ଼ିଦେବା। କାଢ଼ିଦେଲା ପରେ ଗରମା ଗରମ ଆମର ପିଆଜ ସହିତ ସର୍ଭ କରିଦେବା। ଆଜିର କଟଲେଟ୍ ରେସିପି ରହୁଛି ସାଙ୍ଗମାନେ।